ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମରେ ସ୍କୁଲ ପିଲାଙ୍କ ଦ୍ୱାରା ପଡିଆ ସଫା କରାଇଲେ ଖେଳ ଶିକ୍ଷକ। ଗତ 14 ତାରିଖରେ ପୁରୀ ଜିଲ୍ଲାର ସମସ୍ତ ବ୍ଲକମାନଙ୍କର ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗୋପ ବ୍ଲକର 14 ପଞ୍ଚାୟତ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭିସି ମାଧ୍ୟମରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଥିରେ ନିମାପଡ଼ାର ବିଧାୟକ ସମୀର ରଞ୍ଜନ ଦାସ ଅନୁପସ୍ଥିତ ହେତୁ କାକଟପୁର ବିଧାୟକ ତୁଷାରକାନ୍ତି ବେହେରା କାର୍ଯ୍ୟକ୍ରମରେ ଯୋଗଦେଇ ଏହି କାର୍ଯ୍ୟକ୍ରମଟି ଗୋପ ନିଗମାନନ୍ଦ ସରକାରୀ ସ୍ମାର୍ଟ ସ୍କୁଲର ଖେଳପଡ଼ିଆରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ଖେଳପଡ଼ିଆଟି ଗୋପ ଓ ଏହାର ଆଖପାଖ ଅଞ୍ଚଳ ପାଇଁ ଏକମାତ୍ର ପଡ଼ିଆ, ଯେଉଁଥିରେ କି ସମସ୍ତ ସ୍କୁଲ, କଲେଜ ଗୋପ ଅଞ୍ଚଳର କ୍ରୀଡ଼ାବିତଙ୍କ ପାଇଁ ଉଦ୍ଦିଷ୍ଟ। କିନ୍ତୁ ଦୁଃଖ ଓ ପରିତାପର ବିଷୟଟି ହେଉଛି ଏହା କି ଏଠାରେ ଗତ 14 ତାରିଖରେ ବିଜେଡି ତରଫରୁ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଗୋପ ବ୍ଲକର ମୋଟ 14ଟା ପଞ୍ଚାୟତର ପ୍ରାୟ 3000 ମହିଳା ଓ ପୁରୁଷଙ୍କ ସମାଗମ ହୋଇଥିଲା। କାର୍ଯ୍ୟକ୍ରମ ଭିତରେ ଖାଦ୍ୟ ଓ ପାନୀୟ ଜଳ ବ୍ୟବସ୍ଥା ମଧ୍ୟ ହୋଇଥିଲା। କାର୍ଯ୍ୟକ୍ରମ ସରିବା ପରେ ଉକ୍ତ ଖେଳ ପଡ଼ିଆଟି ଅଳିଆ ପଡ଼ିଆ ପରି ଦୃଶ୍ୟ ହେଉଥିଲା। ଉକ୍ତ ଖେଳ ପଡ଼ିଆରେ ପଡ଼ିଥିବା ପାଣି ବୋତଲ, ଟିଫିନ ପୁଡ଼ିଆ, ଅନ୍ୟାନ୍ୟ ସାମଗ୍ରୀ ଦ୍ୱାରା ଅପରିଷ୍କାର ହୋଇଥିବାରୁ ସ୍କୁଲ ଖେଳ ଶିକ୍ଷକ ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ଦ୍ୱାରା ସଫା କରାଯାଉଥିବା ଦୃଶ୍ୟଟି ଅଭିଭାବକଙ୍କ ମନରେ କ୍ଷୋଭ ପ୍ରକାଶ କରିଛି। ଏହି ଭିଡିଓଟି ଏବେ ଅନେକ ଗଣମାଧ୍ୟମରେ ଭାଇରାଲ ହେଉଛି। ଏ ସମ୍ପର୍କରେ ଆମ ପ୍ରତିନିଧି ସ୍କୁଲର ପ୍ରଧାନ ଶିକ୍ଷକଙ୍କ ସହିତ ଯୋଗାଯୋଗ କରିବାରୁ ପ୍ରଧାନ ଶିକ୍ଷକ କହିଥିଲେ, ଆସନ୍ତାକାଲି ଆମ ଖେଳ ପଡ଼ିଆରେ ଏକ ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେବ। ସେଥିପାଇଁ ମୁଁ ଖେଳ ସାରଙ୍କୁ ପଠାଇଥିଲି ପଡ଼ିଆର ବର୍ତ୍ତମାନ ଅବସ୍ଥା କେମିତି ଅଛି ମୋତେ ଜଣାଇବା ପାଇଁ। କିନ୍ତୁ ଦାୟିତ୍ୱରେ ଥିବା ଖେଳ ସାର୍ ପ୍ରଧାନ ଶିକ୍ଷକଙ୍କୁ ଜଣାଇବେ କ'ଣ, ପିଲାଙ୍କ ପାଠପଢ଼ା ବନ୍ଦ କରାଇ ପଡ଼ିଆରୁ ଅଳିଆ ଉଠାଉଛନ୍ତି। ଏଥିପାଇଁ ଗୋପ ନିଗମାନନ୍ଦ ହାଇସ୍କୁଲର ପୁରାତନ ଛାତ୍ର ଓ ଅଭିଭାବକମାନେ ଘୋର ଆଘାତ ପାଇଛନ୍ତି। ବର୍ତ୍ତମାନ ସାଧାରଣରେ ପ୍ରଶ୍ନ ଉଠୁଛି, ପିଲାମାନେ ପାଠପଢ଼ା ଛାଡ଼ି କାହିଁକି ପଡ଼ିଆ ମଧ୍ୟରୁ ଅଳିଆ ସଫା କରୁ ଆଉ କାହା ଆଦେଶରେ ଏଭଳି କାର୍ଯ୍ୟକ୍ରମରେ ଲିପ୍ତ ଥିଲେ? ଏଥିରୁ ଜଣାପଡୁଛି, ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ସ୍କୁଲ ପିଲାମାନଙ୍କ ପାଇଁ କେତେ ହିତକର ହେଇଛି ଆଉ ପାଠପଢ଼ାରେ କେତେ ଲାଭଦାୟକ ହେଇଛି। ଏହାକୁ ତୁରନ୍ତ ତଦନ୍ତ ପରିସରକୁ ନିଆଯାଉ ଏବଂ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।